ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ମଥୁରା ମଙ୍ଗଳ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଥୁରା ମଙ୍ଗଳ କାବ୍ୟର କବି କିଏ? ଅପସନରେ ଅଛି ରାଧାନାଥ ରାୟ, ମଧୁସୂଦନ ଦାସ, ଗଙ୍ଗାଧର ମେହେର, ଭକ୍ତଚରଣ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଭକ୍ତଚରଣ ଦାସ। ମନବୋଧ ଚଉତିଶାର ରଚୟିତା କିଏ? ରାଧାନାଥ ରାୟ, ଭକ୍ତଚରଣ ଦାସ, ଗଙ୍ଗାଧର ମେହେର, ମଧୁସୂଦନ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ବି, ଭକ୍ତଚରଣ ଦାସ। କେଉଁଟି ଭକ୍ତଚରଣଙ୍କ କାବ୍ୟ ନୁହେଁ? ଗୋପମଙ୍ଗଳ, ମନଃଶିକ୍ଷା, ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା। ସଠିକ୍ ଉତ୍ତର ହେବ ଅପସନ୍ ଡି, ଆର୍ତ୍ତତ୍ରାଣ ଚଉତିଶା। ଆର୍ତ୍ତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସଙ୍କ ରଚନା। ଭକ୍ତଚରଣ ଦାସ ପିଲାଦିନରୁ କେଉଁ ନାମରେ ନାମିତ ଥିଲେ? ବୈରାଗୀଚରଣ ପଟ୍ଟନାୟକ, ରାଧାନାଥ ପଟ୍ଟନାୟକ, କେଶବଚରଣ ପଟ୍ଟନାୟକ, ହରିହର ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଅପସନ୍ ଏ, ବୈରାଗୀଚରଣ ପଟ୍ଟନାୟକ। ଭକ୍ତଚରଣ ଦାସ ପିଲାଦିନରୁ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ, ଜୈନ ଧର୍ମ, ବୈଷ୍ଣବ ଧର୍ମ, ବ୍ରାହ୍ମଣ ଧର୍ମ। ସଠିକ୍ ଉତ୍ତର ହେବ ଅପସନ୍ ସି, ବୈଷ୍ଣବ ଧର୍ମ। ମଥୁରା ମଙ୍ଗଳ କାବ୍ୟଟିର ପଞ୍ଚମ ଛାନ୍ଦଟି କେଉଁ ବୃତ୍ତରେ ରଚିତ? ମଧୁପ ଚଉତିଶା, କଳା କଳେବର ଚଉତିଶା, ଚଉତିଶା, ବିଳାସ ମଞ୍ଜରୀ। ସଠିକ୍ ଉତ୍ତର ହେବ ଅପସନ୍ ଏ, ମଧୁପ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହା ସଙ୍ଗରେ ମଥୁରା ଗଲେ? ବଳରାମ, ଅକ୍ରୂର, ରାମ, ସୁଦାମା। ସଠିକ୍ ଉତ୍ତର ଅପସନ୍ ବି, ଅକ୍ରୂର। ଗୋପୀମାନେ କାହାର ପଥ ଚାହିଁଛନ୍ତି? ଶ୍ରୀକୃଷ୍ଣ, ରାଧା, ବଳରାମ, ରାମ। ସଠିକ୍ ଉତ୍ତର ଅପସନ୍ ଏ, ଶ୍ରୀକୃଷ୍ଣ। ଚନ୍ଦ୍ରକୁ ଦେଖି କିଏ ଆନନ୍ଦିତ ହୋଇଥାଏ? ପଦ୍ମ, କୁମୁଦ, ଘନ, କନ୍ଦର୍ପ। ସଠିକ୍ ଉତ୍ତର ଅପସନ୍ ବି, କୁମୁଦ। କିଏ ଗୋବର୍ଦ୍ଧନ ଗିରି ଟେକିଥିଲେ? ରାମ, ବଳରାମ, ଶ୍ରୀକୃଷ୍ଣ, କନ୍ଦର୍ପ। ସଠିକ୍ ଉତ୍ତର ଶ୍ରୀକୃଷ୍ଣ। କାଳୀ ଫଣାରେ କିଏ ନୃତ୍ୟ କରିଥିଲେ? ଶ୍ରୀକୃଷ୍ଣ, ରାମ, ଶିବ, କନ୍ଦର୍ପ। ସଠିକ୍ ଉତ୍ତର ଅପସନ୍ ଏ, ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେତେବେଳେ ବଂଶୀ ବଜାଇଥିଲେ? ଦିନରେ, ରାତିରେ, ସକାଳେ, ଖରାବେଳେ। ସଠିକ୍ ଉତ୍ତର ଅପସନ୍ ବି, ରାତିରେ। ଗୋପୀମାନଙ୍କ ବସ୍ତ୍ର ନେଇ ଶ୍ରୀକୃଷ୍ଣ କେଉଁଠି ରଖିଥିଲେ? କଦମ୍ବ ବୃକ୍ଷରେ, ବନରେ, ନିମ୍ବ ଗଛରେ, ଆମ୍ବ ଗଛରେ। ସଠିକ୍ ଉତ୍ତର ହେବ ଅପସନ୍ ଏ, କଦମ୍ବ ବୃକ୍ଷରେ। ଦୁଃଖର ବାଧାକୁ କିଏ ହରଣ କରିଥାନ୍ତି? ରାଧା, ଶ୍ରୀକୃଷ୍ଣ, ରାମ, ହର। ସଠିକ୍ ଉତ୍ତର ଅପସନ୍ ବି, ଶ୍ରୀକୃଷ୍ଣ। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି କେଉଁ ରାଗରେ ରଚିତ? ବିଳାସ ମଞ୍ଜରୀ, ବଙ୍ଗଳାଶ୍ରୀ, ବରାଡ଼ି, କାଳୀ। ସଠିକ୍ ଉତ୍ତର ହେବ ଅପସନ୍ ସି, ବରାଡ଼ି। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦଟି କେତେ ପଦ ବିଶିଷ୍ଟ? 20, 21, 22, 23। ସଠିକ୍ ଉତ୍ତର ହେବ ଅପସନ୍ ଏ, 20ଟି। ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦଟି କେତେ ପାଦ ବିଶିଷ୍ଟ?
24, 25, 26, 27। ସଠିକ୍ ଉତ୍ତର ଅପସନ୍ ଡି 27। ଯଶୋଦା କାହାକୁ ନିଶି ଦିବସରେ ଝୁରି ହୋଇଥିଲେ? ଶ୍ରୀକୃଷ୍ଣ, ରାମ, ରାଧା, ଗୋପୀ। ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀକୁ କ'ଣ କୁହାଯାଏ? ସୁଷମ, ଚତୁସମ, ଚତୁରାମ, ଚତୁଗୁଣ। ସଠିକ୍ ଉତ୍ତର ଅପସନ୍ ବି ଚତୁସମ। ପରବର୍ତ୍ତୀ ପ୍ରଶ୍ନ, କାଛିର ଅର୍ଥ କ'ଣ? ଗାମୁଛା, ଛୋଟ ଲୁଗା, ଲୁଗା, ବଡ଼ ଲୁଗା। ସଠିକ୍ ଉତ୍ତର ଅପସନ୍ ବି ଛୋଟ ଲୁଗା। ପ୍ରଭାତ କାଳରେ ଶ୍ରୀକୃଷ୍ଣ କ୍ଷୁଧାରେ କାହାକୁ ଡାକିଥାନ୍ତି? ମା, ବଡ଼ ବୋଉ, ବାବା, କାହାକୁ ନୁହେଁ। ସଠିକ୍ ଉତ୍ତର ଅପସନ୍ ଏ ମା। କିଏ ଦଧିଭାଣ୍ଡ ଭାଙ୍ଗିଥିଲେ? ଶ୍ରୀରାଧା, ଶ୍ରୀକୃଷ୍ଣ, ବଳରାମ, ଶିବ। ସଠିକ୍ ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣ। ନଳକୁବେର ଓ ମଣିଗ୍ରୀବ କେଉଁ ବୃକ୍ଷରେ ବନ୍ଧା ହୋଇଥିଲେ? ଜାମଳାର୍ଜୁନ, ଆମ୍ବଗଛ, ବରଗଛ, ବରୁଣ ଗଛ। ସଠିକ୍ ଉତ୍ତର ଅପସନ୍ ଏ ଜାମଳାର୍ଜୁନ। ଶ୍ରୀକୃଷ୍ଣ କାହା ସଙ୍ଗରେ ବନକୁ ଯାଉଥିଲେ? ନନ୍ଦ, ଯଶୋଦା, ସୁଦାମା, ବଳରାମ। ସଠିକ୍ ଉତ୍ତର ଅପସନ୍ ଡି ବଳରାମ। ଶ୍ରୀକୃଷ୍ଣଙ୍କ ଆସିବା ପଥକୁ କିଏ ଚାହିଁଥିବେ? ରାଧା, ଯଶୋଦା, ଦେବକୀ, ବସୁଦେବ। ସଠିକ୍ ଉତ୍ତର ଅପସନ୍ ବି ଯଶୋଦା। ହରି ମଥୁରାକୁ ଗଲେ କାହାକୁ ମାରିବେ? କଂସ, ଅଘା, ବକା, ଶକଟା। ସଠିକ୍ ଉତ୍ତର ହେବ ଅପସନ୍ ଏ କଂସ। ସଫଳା ସୁତ କିଏ? ଉଦ୍ଧବ, ଅକ୍ରୂର, ବଳରାମ, ରାବଣ। ଉତ୍ତର ହେବ ଅପସନ୍ ବି ଅକ୍ରୂର। ମଥୁରା ମଙ୍ଗଳର 18 ଛାନ୍ଦଟି କେଉଁ ରାଗରେ ରଚିତ? ବରାଡ଼ି, ବଙ୍ଗଳାଶ୍ରୀ, କନଡ଼ା, ଆଷାଢ଼ ଶୁକ୍ଳ। ସଠିକ୍ ଉତ୍ତର ହେବ ଅପସନ୍ ସି କନଡ଼ା। ମଥୁରା ମଙ୍ଗଳର 18 ଛାନ୍ଦଟି କେତେ ପଦ ବିଶିଷ୍ଟ? 15, 16, 17, 18। ସଠିକ୍ ଉତ୍ତର ହେବ ଅପସନ୍ ବି 16। ଆପଣା କାର୍ଯ୍ୟ ଯେ ନ କରିପାରେ ତାକୁ କ'ଣ କୁହାଯାଏ? ବୀର, ଅବୀର, ରାକ୍ଷସ, ନପୁଂସକ। ଉତ୍ତର ହେବ ଅପସନ୍ ଡି ନପୁଂସକ। ଦ୍ରୁମିକା ନନ୍ଦନ କିଏ? ଶ୍ରୀକୃଷ୍ଣ, ଶକଟା, ଅଘା, କଂସ। ସଠିକ୍ ଉତ୍ତର ଅପସନ୍ ଡି କଂସ। ଶ୍ରୀକୃଷ୍ଣ କାହାଠାରୁ ଚନ୍ଦନ ନେଇଥିଲେ? ରାଧା, କୁବଜା, ଗୋପୀ, ବ୍ରଜନାରୀ। ସଠିକ୍ ଉତ୍ତର ଅପସନ୍ ବି କୁବଜା। ମଘବାନ ଅର୍ଥ କ'ଣ? ସୂର୍ଯ୍ୟ, ଶିବ, ଦେବତା, ଇନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ଡି ଇନ୍ଦ୍ର। ଦନ୍ତିପାଳ ଅର୍ଥ କ'ଣ? ପୋଖରୀ, ସମୁଦ୍ର, ମାହୁନ୍ତ, ଇନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ସି ମାହୁନ୍ତ। ଦନୁଜ ନୃପମଣି କିଏ? ଶକ, ରାବଣ, ଅଘା, କଂସରାଜ। ସଠିକ୍ ଉତ୍ତର ହେବ ଅପସନ୍ ଡି କଂସରାଜ।
ମିଥ୍ୟା କଥାରେ କିଏ ସନ୍ତୁଷ୍ଟ ହୋଇଥିଲେ? କୁବଜା, ରଜକ, କଂସ, ଅଘା। ସଠିକ୍ ଉତ୍ତର ହେବ ଅପସନ୍ ସି କଂସ। ମଥୁରା ମଙ୍ଗଳର 29 ଛାନ୍ଦଟି କେଉଁ ରାଗରେ ରଚିତ? କଲ୍ୟାଣ ଆହାରୀ, ଆଷାଢ଼ ଶୁକ୍ଳ, ବଙ୍ଗଳାଶ୍ରୀ, କନ୍ନଡ଼। ସଠିକ୍ ଉତ୍ତର ହେବ ଅପସନ୍ ଏ କଲ୍ୟାଣ ଆହାରୀ। ମଥୁରା ମଙ୍ଗଳର 29 ଛାନ୍ଦଟି କେତେ ପଦ ବିଶିଷ୍ଟ? 35, 36, 37, 39। ସଠିକ୍ ଉତ୍ତର ହେବ ଅପସନ୍ ଡି 39। ରାଧା କାହା ପାଖକୁ ପତ୍ର ଲେଖିଛନ୍ତି? ବଳରାମ, ଚନ୍ଦ୍ରସେଣା, ଶ୍ରୀକୃଷ୍ଣ, ଗୋପୀ। ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ରୀକୃଷ୍ଣ। ରାଧା ଶ୍ରୀକୃଷ୍ଣଙ୍କ ପାଖକୁ କାହା ହାତରେ ପତ୍ର ପଠାଇଛନ୍ତି? ଉଦ୍ଧବ, ଗୋପୀ, ଚନ୍ଦ୍ରସେଣା, ସୁଦାମା। ସଠିକ୍ ଉତ୍ତର ହେବ ଅପସନ୍ ଏ ଉଦ୍ଧବ। ବୃଷଭାନୁ ଜେମା କିଏ? ଗୋପୀ, ଯଶୋଦା, ସୀତା, ରାଧା। ସଠିକ୍ ଉତ୍ତର ଅପସନ୍ ଡି ରାଧା। ଚକୋର ନୟନା କିଏ? ରାଧା, ଗୋପୀ, ବ୍ରଜନାରୀ, ଯଶୋଦା। ସଠିକ୍ ଉତ୍ତର ହେବ ଅପସନ୍ ଏ ରାଧା। କୃଷ୍ଣଙ୍କ ଦୂତ କିଏ? ସୁଦାମା, ଅକ୍ରୂର, ଉଦ୍ଧବ, ବଜ୍ରବାଳା। ସଠିକ୍ ଉତ୍ତର ହେବ ଅପସନ୍ ସି ଉଦ୍ଧବ। ଚନ୍ଦ୍ରାନନୀ କିଏ? ରାଧା, ଗୋପୀ, ରୋହିଣୀ, ବ୍ରଜବାଳୀ। ସଠିକ୍ ଉତ୍ତର ଅପସନ୍ ଏ ରାଧା। ପଙ୍କଜାକ୍ଷୀର ଅର୍ଥ କ'ଣ? ଆଖି, ପଦ୍ମନୟନା, ଲଲାଟ ଦେଶ, ମସ୍ତକ। ସଠିକ୍ ଉତ୍ତର ଅପସନ୍ ବି ପଦ୍ମନୟନା। ନିଧି ହରାଇଲୁ ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଶ୍ରୀକୃଷ୍ଣ, ରାଧା, ଉଦ୍ଧବ, ସୁଦାମା। ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଦୀନବନ୍ଧୁ କିଏ? ବଳରାମ, ଶ୍ରୀକୃଷ୍ଣ, କଂସ, ଉଦ୍ଧବ। ସଠିକ୍ ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣ। ଗୁଆଳି ଅର୍ଥ କ'ଣ? ଗୋପୀ, ରାଧା, ଗୋପୀଗଣ, ଗୋପାଳୁଣୀ। ସଠିକ୍ ଉତ୍ତର ଅପସନ୍ ଡି ଗୋପାଳୁଣୀ। କୁମ୍ଭନନ୍ଦନ କିଏ? ଅଗସ୍ତି, ମନୁ, ବ୍ୟାସଦେବ, ସାରଳା ଦାସ। ସଠିକ୍ ଉତ୍ତର ଅପସନ୍ ଏ ଅଗସ୍ତି। ଅଗସ୍ତି କେଉଁମାନଙ୍କୁ ସତ୍ୟ କରାଇଥିଲେ? ସମୁଦ୍ର, ପୁଷ୍କରିଣୀ, ପର୍ବତ, ଆକାଶ। ସଠିକ୍ ଉତ୍ତର ହେବ ଅପସନ୍ ସି ପର୍ବତ। ବୃହସ୍ପତିଙ୍କ ପତ୍ନୀ କିଏ? ତାରା, ମେନକା, ସ୍ୱାତୀ, ଶଚୀ। ସଠିକ୍ ଉତ୍ତର ଅପସନ୍ ଏ ତାରା। ଇନ୍ଦ୍ରଙ୍କ ପତ୍ନୀ କିଏ? ତାରା, ମେନକା, ସ୍ୱାତୀ, ଶଚୀ। ସଠିକ୍ ଉତ୍ତର ହେବ ଅପସନ୍ ଡି ଶଚୀ। କର୍ପୂର ପଇଡ଼ ଲେମ୍ବୁ ପାଣିରେ ମିଶାଇଲେ ତାହା କେଉଁଥିରେ ପରିଣତ ହୁଏ? ବିଷ, ତୀବ୍ର ବିଷ, ଔଷଧ, ସମ୍ପଦ। ସଠିକ୍ ଉତ୍ତର ହେବ ଅପସନ୍ ବି ତୀବ୍ର ବିଷ। ଦୁଃଖ ସରିତକୁ ପାର ହେବା ପାଇଁ କେଉଁ ନାମ ଭେଳାର ଆବଶ୍ୟକତା ରହିଛି? ନାମଯଜ୍ଞ, ଶିବ, ଶ୍ରୀକୃଷ୍ଣ, କୀର୍ତ୍ତନ। ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ରୀକୃଷ୍ଣ।
ଏହା ଥିଲା ମଥୁରା ମଙ୍ଗଳ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।